ମହାକୁମ୍ଭର ମହାପରିବେଶ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଥମ ଅମୃତ ସ୍ନାନ। ଶୋଭାଯାତ୍ରାରେ ଘାଟକୁ ଯାଇ ବ୍ରତ ଲଗାଇଲେ ଆଖଡ଼ା ସାଧୁ ଆଉ ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ପରିବେଶରେ ବୁଡ଼ିଛି ସଙ୍ଗମ ସ୍ଥଳୀ। ରସୁଲଗଡ଼ ବ୍ରିଜ ଉପରେ ମୁଣ୍ଡଗଣ୍ଡି ଅଲଗା କରି ହତ୍ୟା ଘଟଣା। ସଂଗୃହୀତ ରକ୍ତର ଡିଏନ୍ଏ ଟେଷ୍ଟ ହେବ କହିଲା କମିଶନରେଟ୍ ପୋଲିସ। ନମୁନା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ସୂଚନା। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ନେଇ ଏଯାଏଁ ଫିଟିଲାନି ସମାଧାନର ବାଟ। ପ୍ରଶାସନ ସହିତ ବଡୁଆ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଆଜି ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ବାହାରି ପାରିଲାନି ନିଷ୍କର୍ଷ। କାଲି ରାତିରୁ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ନିଷ୍ପତ୍ତି କାର୍ଯ୍ୟକାରୀ ଲାଗି ସମସ୍ତ ପ୍ରସ୍ତୁତି ସରିଥିବା କହିଲେ ଆଇନ ମନ୍ତ୍ରୀ। ସେପଟେ ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାରର ମରାମତି କାମ। ପରେ ଅଳଙ୍କାର ଗଣତି ମଣତି ନେଇ ମନ୍ତ୍ରୀଙ୍କ ସୂଚନା। ହାଇପ୍ରୋଫାଇଲ ଠକ ଯୋଡ଼ି ଅନିତା ଯୋଡ଼ିଙ୍କ ଠକେଇର ଖୋଲୁଛି। କମିଶନରେଟ୍ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ରଖିଲେ କମ୍ପାନୀର ପୂର୍ବତନ କର୍ମଚାରୀ। କହିଲେ, ବଡ଼ବଡ଼ିଆଙ୍କ ସହିତ ହଂସିତାଙ୍କର ଫଟୋ ଏଡିଟ୍ କରି ତିଆରି କରୁଥିଲେ ଡୁପ୍ଲିକେଟ୍ ଫଟୋ। ଓଟିଭି ହାତରେ ଲାଗିଲା। ଭାରତୀୟ କ୍ରିକେଟ ଟିମ୍କୁ ନେଇ ଆସିପାରେ କଡ଼ା ନିୟମ। ପତ୍ନୀଙ୍କୁ ସାଙ୍ଗରେ ନେବା ଉପରେ ଲାଗିପାରେ କଟକଣା। ଜାତୀୟ ଗଣମାଧ୍ୟମରେ ଖବର। ଏଣିକି 45 ଦିନ ନୁହେଁ, ମାତ୍ର 15 ଦିନ ହିଁ ରହିପାରିବେ ଖେଳାଳିଙ୍କ ପତ୍ନୀ। ପୁରୀରେ କଂସ ମହାରାଜ। ଗତକାଲି ବରଗଡ଼ ଧନୁଯାତ୍ରା ସରିବା ପରେ ଆଜି ପୁରୀ ଆସି ମହୋଦଧିରେ କଲେ ସ୍ନାନ। ପାପମୋଚନ ଲାଗି ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା। କଂସ ଭୂମିକାରେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ। ଯାଜପୁର ଜିଲ୍ଲାର ବୌଦ୍ଧ ବିହାର ଉଦୟଗିରିରେ ଚାଲିଛି ଅନ୍ତର୍ଜାତୀୟ ଗୁରୁ ପଦ୍ମ ସମ୍ଭବ ବୌଦ୍ଧ ସମ୍ମିଳନୀ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ସଂହତି ପ୍ରତିଷ୍ଠା ଲକ୍ଷ୍ୟ ନେଇ ଆୟୋଜନ। ଦେଶ ବିଦେଶରୁ ଶହ ଶହ ବୌଦ୍ଧ ସନ୍ନ୍ୟାସୀ ଆଉ ବୌଦ୍ଧ ଧର୍ମାବଲମ୍ବୀଙ୍କ ସମାଗମ।